ଓମ୍ ଶାନ୍ତି। ସ୍ୱାମୀ ବିବେକାନନ୍ଦ କହିଥିଲେ, ଏ ସମାଜରେ ସବୁବେଳେ ଜଣେ ଦାତାର ସ୍ଥାନ ଗ୍ରହଣ କର। ଯାହା ଅଛି କାହାକୁ ସାହାଯ୍ୟର ଦାନ ଦିଅ, କାହାକୁ ସେବାର ଦାନ ଦିଅ, କାହାକୁ ସହାୟତାର ଦାନ ଦିଅ। ଯାହାର ସାମର୍ଥ୍ୟ ଅଛି ସେମିତି କିଛି ଦାନ ଦିଅ। ସେ ଦାନରେ କୌଣସି ସର୍ତ୍ତ ରଖନି, ଦାନର ପ୍ରତିବଦଳରେ କିଛି ଆଶା କରନି, ବେପାରର ଦୃଷ୍ଟିକୋଣ ନେଇକରି ଦାନ ଦିଅନି। ଦାନ କରିବାର ସଂସ୍କାର ଭିତରେ ଦାତାର ଯେଉଁ ମନୋଭାବ ରଖେଇଥାଏ, ତା ଆଧାରରେ ଆମକୁ ସମାଜରେ ଏକ ବିଶେଷ ସ୍ଥାନ ମିଳିଥାଏ। ସତ କଥା, ଦବା ଆଧାରରେ ଯାହା ଅଛି, ଯାହା ଯେମିତି ଭଗବାନ ଆମକୁ ସ୍ୱ ଇଚ୍ଛାରେ ଦେଇଛନ୍ତି, ବୁଝି ବିଚାରିକି ପଚାରିକିରି ଦେଇନାହାନ୍ତି, ସେମିତି ଆମ ପାଖରେ ଯାହା ଅଛି ଆମେ ସ୍ୱ ଇଚ୍ଛାରେ ଦାନ କରିବା ଉଚିତ। ଯେତେ ଦେଇ ଚାଲିବା, ଦାତାର ଗୁଣ ଆଧାରରେ ଆମେ ଦେବତାର ସଂସ୍କାରକୁ ପ୍ରାପ୍ତ କରିବା। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗୃହସ୍ଥର ଘର ଆଗରେ ଜଣେ ସନ୍ଥ ଭିକ୍ଷା ପାତ୍ର ଧରିକିରି ମାଗୁଥାନ୍ତି, ଭିକ୍ଷାମ ଦେହି। କିଛି ସମୟ ଘରୁ କୌଣସି ଉତ୍ତର ଆସିଲାନି କି କେହି ଆସିଲେନି। ପୁଣି ଥରେ ସେ ସେଇ ଆୱାଜ କଲେ, ଭିକ୍ଷାମ ଦେହି। କିଛି ସମୟ ପରେ ଘରୁ ଗୋଟେ ଛୋଟ ଝିଅଟେ ସେ ବାହାରି ଆସିକିରି ଅନେଇକି ରହିଲା ସନ୍ଥଙ୍କୁ। ତା ଆଖିରେ ଯେଉଁ ଅସହାୟତା, ତାର ପୋଷାକ ପରିଚ୍ଛନ୍ନତା ଦେଖିକିରି ସନ୍ଥ ବାରି ନେଲେ କି ଏ ପରିବାରରେ ଅଭାବ ଅଛି, ଏ ପରିବାରରେ ଅସୁବିଧା ଅଛି, ଦାରିଦ୍ର୍ୟ ଅଛି। ପୁଣି କିଛି ସମୟ ପରେ ଏ କଥା ଜାଣିପାରିକିରି ସୁଦ୍ଧା, ବାରିକିରି ସୁଦ୍ଧା ପୁଣି ଥରେ ସିଏ ଉଚ୍ଚାରଣ କଲେ, ଭିକ୍ଷାಂ ଦେହି। ଆଉ ସେ ଝିଅକୁ ଦେଖିକି କହିଲେ, ଝିଅ କିଛି ଦିଅ। ଝିଅଟି ଏଥର କହି ପକେଇଲା ବଡ଼ କୋହଭରା କଣ୍ଠରେ, ଆଖି ଛଳଛଳ କରିକିରି, ସନ୍ଥ, ଆମ ଘରେ କିଛି ନାହିଁ ଦବା ପାଇଁ, ଆମେ 2 ଦିନ ହେଲା ଖାଇନୁ। ଏ କଥା ଶୁଣିକିରି ସନ୍ଥ କହିଲେ, ନାଇଁ ନାଇଁ, ତମ ପାଖରେ କିଛି ଅଛି, ଦିଅ। ସେ ଝିଅଟି କହି ପକେଇଲା, ଥିଲେ କ'ଣ ଦେଇନଥାନ୍ତୁ, ଆମ ଘରେ କିଛି ନାହିଁ, ଆମେ ପୁରା ଖାଇନୁ ପିଇନୁ 2 ଦିନ ହେଲା। ଏମିତି କହିଲାରୁ ସେ ଝିଅଟା ଧୀରେ ଧୀରେ ପାଖକୁ ଆସିଯାଇଥିଲା। ସନ୍ଥ ତା ମୁଣ୍ଡରେ ହାତ ଆଉଁସିକିରି କହିଲେ କି ମା, ଯଦି ତମ ଘରେ କିଛି ଥାନ୍ତା ତମେ ଦେଇଥାନ୍ତ? ସିଏ ମୁଣ୍ଡ ଟୁଙ୍ଗାରିକିରି କହିଲା, ଝିଅଟି, ନିଶ୍ଚୟ ଦେଇଥାନ୍ତୁ। ସନ୍ଥ କହିଲେ, ଏବେ ବି ତୁମ ଘରେ ଅଛି। ବଡ଼ ଅସହାୟ ହେଇକିରି ଝିଅଟି ଅନେଇଲା, କିଛି ନାହିଁ ପରା। ଏ ସମୟରେ ସନ୍ଥ କହିଲେ, ତମ ଅଗଣାରେ ଧୂଳି ନାହିଁ? ତ ସିଏ ଆଶ୍ଚର୍ଯ୍ୟ ହେଇକିରି ପଚାରିଲା, ଧୂଳି କ'ଣ କରିବି? ନା, ତମ ଅଗଣାରୁ, ସନ୍ଥ କହିଲେ, ଅଗଣାରୁ ଧୂଳି ମୁଠେ ଆଣିକିରି ଏଇ ଭିକ୍ଷା ପାତ୍ରରେ ଦିଅ। ସେ ଝିଅଟି କହିଲା, ଯଦି ମୁଁ ଧୂଳି ମୁଠେ ନେବି ତେବେ କ'ଣ ମୋତେ ଆଶୀର୍ବାଦ ମିଳିବ? ସନ୍ଥ କହିଲେ, ନିହାତି ମିଳିବ, ନିଶ୍ଚୟ ମିଳିବ, ଯାଅ। ବଡ଼ ଖୁସିରେ ତା ଆଖି ଯେମିତି ଝଲସିଗଲା, ତା ମନରେ ଉତ୍ସାହ ଭରିଗଲା। ସେ ଦୌଡ଼ି ଯାଇକିରି ତା ଅଗଣାରୁ, ଘରର ଅଗଣାରୁ ମୁଠେ ଧୂଳି ଆଣିକିରି ସନ୍ଥଙ୍କର ଭିକ୍ଷା ଥାଳିରେ ପକେଇଦେଲା। ସନ୍ଥ ବହୁତ ଆଶୀର୍ବାଦ କଲେ, ବହୁତ ଖୁସିରେ ରୁହ ମା, ତମ ଘର ଧନଧାନ୍ୟରେ ଭରପୁର ହେଇଯାଉ। ଏମିତି କହିକିରି ସନ୍ଥ ଆଗେଇ ଚାଲିଲେ। ତାଙ୍କ ସାଥିରେ ଜଣେ ଶିଷ୍ୟ ବି ଥାନ୍ତି। ତାଙ୍କ ମନରେ ପ୍ରଶ୍ନ ଉଠୁଥାଏ, ଇଏ ଧୂଳି ମୁଠେ ଆଣିକିରି ଏ ଭିକ୍ଷା ପାତ୍ରରେ ପୁରେଇବା କ'ଣ ଦରକାର ଥିଲା? କିଛି ବାଟ ଗଲା ପରେ ସେ ତାଙ୍କ ମନର ଇଏ ଯେଉଁ ପ୍ରଶ୍ନ ଉତ୍କଣ୍ଠା ତାକୁ ଅଟକେଇ ପାରିଲେନି, ଆଉ ସେ ସାଧୁଙ୍କୁ, ସନ୍ଥଙ୍କୁ ପଚାରିଲେ, ଆପଣ ତାଙ୍କ ଘରୁ ଧୂଳି ମୁଠାଏ କାହିଁକି ଆଣିଲେ? ଇଏ କ'ଣ କିଛି କାମରେ ଆସିବ? ସନ୍ଥ କହିଲେ, ନିହାତି କାମରେ ଆସିବ। ଯଦି ଆମେ ସେ ଘରୁ କିଛି ନେଇନଥାନ୍ତେ, ତେବେ ସେ ଘରେ ପରିବାରର ସମସ୍ତେ ବହୁତ ଦୁଃଖୀ ହେଇଥାନ୍ତେ। ତେଣୁ ଆଜି ଆମେ ଧୂଳି ମୁଠେ ଯାହା ତାଙ୍କ ଘରେ ଅଛି ମାଗିକିରି ସେ ଦେଲେ, ଆମେ ନେଲେ, ଏ ଭିକ୍ଷା ପାତ୍ରରେ ତାକୁ ଦବାର ଅଧିକାର ହେଲା, ତ ତା ଭିତରେ ଦେବାର ସଂସ୍କାର ଆସିଲା, ଦାତାପଣର ସଂସ୍କାର ଆସିଲା। ଆଉ ଦ୍ୱିତୀୟରେ, ଯେତେବେଳେ ସେମାନେ ଭାବିଥାନ୍ତେ ଆମେ ଆଜି ସନ୍ଥଙ୍କୁ ଖାଲି ହାତରେ ପଠେଇଦେଲୁ, ମନରେ ବହୁତ କଷ୍ଟ ହେଇଥାନ୍ତା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏ ଦୃଶ୍ୟକୁ ଭାବିକି ସେମାନେ କଷ୍ଟ ପାଇଥାନ୍ତେ, ସେମାନେ ଆଉ ଉପରକୁ ଉଠି ପାରିନଥାନ୍ତେ। ଏବେ ତମେ ଦେଖିଲନି, ସେ ଝିଅ ଧୂଳି ମୁଠାକେ ଦବାରେ ତା ମନରେ, ତା ମୁହଁରେ କେମିତି ପରିବର୍ତ୍ତନ ହେଇଗଲା, ତା ଆଖି କେମିତି ଝଲସି ଉଠିଲା, ତେଣୁ ତା ଭାଗ୍ୟରେ ପରିବର୍ତ୍ତନ ହେଲା। ତେଣୁ ଆମର କର୍ତ୍ତବ୍ୟ କେବଳ ନବା ନୁହଁ, ଆମ କର୍ତ୍ତବ୍ୟ ଦବା ମଧ୍ୟ। ସେ ସନ୍ଥ କହିଲେ କି ଭିକ୍ଷା ଦବା ଆଳରେ ଆମକୁ କିଛି ଦବାକୁ ପଡ଼େ। ତେଣୁ ବର୍ତ୍ତମାନ ଗୋଟେ ଦାତାପନର ସଂସ୍କାର ନେଇକିରି ସେ ଭାଗ୍ୟ ନିର୍ମାଣ କରିପାରିଲା। ତେବେ ଆମକୁ ମଧ୍ୟ ଆମ ଜୀବନର ଚଲାପଥରେ ଯାହା ଅଛି, ଯାହା ପାଖରେ ନାହିଁ, ଆମେ ଦେଇ ଚାଲିବା, ସଫଳ ହେବା।